ଏବଂ ଯୋଗାଣ ବିଭାଗର ଅଧିକାରୀମାନେ ଆଜି କୃଷକମାନଙ୍କୁ ସମସ୍ତେ ଲୁଣ୍ଠନ କରିବାକୁ ବସିଛନ୍ତି।
ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ 1,39,640 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଆଜି ସୁଦ୍ଧା 64,000 ଟୋକନ ପାଇଥିବା ଚାଷୀଙ୍କର ଧାନ କିଣାଯାଇ ପାରିନାହିଁ। ଏଣୁ ଚାଷୀଙ୍କ ଧାନ ଖଳାରେ ପଡ଼ି ରହିଛି ଓ କେତେକ ମଣ୍ଡିରେ ଧାନ ଓଜନ କରିବା ବେଳେ ପ୍ରତ୍ୟେକ କୁଇଣ୍ଟାଲ ପିଛା 5ରୁ 7 କେଜି ଧାନ ଅଧିକ ନିଆଯାଉଛି ଓ ବହୁ ଚାଷୀଙ୍କ ଧାନ ଖଳାରେ ପଡ଼ି ରହିଥିବା ବେଳେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିଛନ୍ତି। ଯଦି ଧାନ ଶୀଘ୍ର କିଣା ନ ହୁଏ, ତାହେଲେ ବିକ୍ଷୋଭ ଜୋର ଧରିବ ବୋଲି ଚାଷୀମାନେ କହିଛନ୍ତି। ଯଦି ଧାନ ଶୀଘ୍ର କିଣା ନ ହୁଏ, ତାହେଲେ ବିକ୍ଷୋଭ ଜୋର ଧରିବ ବୋଲି ଚାଷୀମାନେ କହିଛନ୍ତି।
କାର୍ଯ୍ୟାଳୟ ସମ୍ମୁଖରେ ଆଜି ଶହ ଶହ ଚାଷୀ ଏକାଠି ବିକ୍ଷୋଭ କରିଛନ୍ତି। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା? ଏବେ ସିଧାସଳଖ କିଛି ଚାଷୀଙ୍କ ସହିତ ଭେଟିବା। କ'ଣ ରହିଛି ଆପଣଙ୍କର ଅସୁବିଧା, କ'ଣ ରହିଛି?
ଆଜ୍ଞା, ବର୍ତ୍ତମାନ ଆମର ମଣ୍ଡିରେ ତାଲିକାଭୁକ୍ତ କରିଛନ୍ତି ସରକାର, କିନ୍ତୁ ମଣ୍ଡିରେ 341 ଜଣର ନାଁ ତାଲିକାଭୁକ୍ତ ଅଛି। ବର୍ତ୍ତମାନ କବିସୂର୍ଯ୍ୟନଗର ଗଞ୍ଜାମରୁ ବର୍ତ୍ତମାନ 100 ଲୋକର ଧାନ ଯାଇନି। 341 ଜଣର ତାଲିକାଭୁକ୍ତ ହୋଇଛି, ମୁଁ ଦେଖାଉଛି। ଏକ ଦ୍ୱିତୀୟ କାରଣ ହେଲା, ଆମେ ବନ୍ଧା ପଡ଼ୁଛୁ ସରକାରଙ୍କ ପାଖରେ। ସରକାର କହୁଛନ୍ତି ଚାଷୀର ଉନ୍ନତି, କିନ୍ତୁ ଚାଷୀର ସମ୍ପୂର୍ଣ୍ଣ ଅବନତି। କାରଣ ଆମେ ବନ୍ଧା ପଡ଼ୁଛୁ। ଚାଷୀ ହେଲା ଦେଶର ମେରୁଦଣ୍ଡ, ଚାଷୀ ହେଲା ଜୀବନ ଜୀବିକା। ତେଣୁକରି ଜୀବନ ଜୀବିକାକୁ କଟେଇ ସରକାର ଆଜି ଯେଉଁ ଦୁର୍ନୀତି ଚଳିଛନ୍ତି, ତା ଆଗ ତାର ପ୍ରତିବାଦ ଦେବା ପାଇଁ ଆଜି ଆମେ ଜିଲ୍ଲାପାଳ ଅଫିସରେ ଉପସ୍ଥିତ ଅଛୁ। କବିସୂର୍ଯ୍ୟନଗର ସହିତ ଏ ଅଞ୍ଚଳର ବହୁତ ଚାଷୀ ଆଜି ଆସି ଏଠି ଧାନ ବସ୍ତା ପକାଇ ସେମାନଙ୍କର ହୃଦୟ କାନ୍ଦି ଉଠୁଛି। ସେମାନେ ଆସି ଏଠି ବସିଛନ୍ତି। ତେଣୁକରି ସେମାନଙ୍କର ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ଏ ଜାଗା ଛାଡ଼ିଯିବେ ନାହିଁ। ଏ ଆନ୍ଦୋଳନ ସବୁଦିନ ପାଇଁ ଜାରି ରହିବ। ଯେଉଁଭଳି ପାର୍ଲାମେଣ୍ଟ ଜାରି ରହିଛି, ସେଭଳି ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖ ଅଫିସରେ ମଧ୍ୟ ଜାରି ରହିବ। ଏହା ଚାଷୀମାନଙ୍କ ପାଇଁ ଆମର ଉଦ୍ବୋଧନ।
ବହୁତ ଗଞ୍ଜାମ ଡିଷ୍ଟ୍ରିକ୍ଟ ସମସ୍ତ ଏରିଆରୁ ଚାଷୀ ଆସିଛନ୍ତି। ଏବେ ଆମେ ଅନ୍ୟ ଜଣ ଚାଷୀଙ୍କ ସହିତ କଥା ହେବା ସିଧାସଳଖ। କ'ଣ ରହିଛି ଆପଣଙ୍କର
ସରକାର ଚାହୁଁଛନ୍ତି ଯେ କ୍ରମଶଃ ଲୋକଙ୍କୁ ଏମିତି ବାଧ୍ୟ କରାଯିବ ଆଉ ସରକାର
ସୂର୍ଯ୍ୟନଗର ବ୍ଲକ ପଞ୍ଚାୟତର ଆମେ ପ୍ରାୟ ଗୋଟେ 19
ସରକାରୀ ମଣ୍ଡିକୁ ନିର୍ଭର କରିକି ବାଧ୍ୟ ହୋଇକରି ବେପାରୀକୁ 900 ହଜାର ଦେବେ।
ଅବ୍ୟବସ୍ଥା ଭିତରେ ଧାନ ଯଦି ଆଦାୟ କରାହେଇଛି, ଧାନ ରଖିବା ପାଇଁ ଜାଗା ନାହିଁ।
ସେଇଥିପାଇଁ ଓଡ଼ିଶା ସରକାର ଏକ ଅଧ୍ୟାଦେଶ ଆଣିଛନ୍ତି ବିଧାନସଭାରେ ବିଲ୍ ଆଣିକି ଆଇନ କରିବା ପାଇଁ ଯେ ପ୍ରାଇଭେଟ ମଣ୍ଡି ଖୋଲିବା ପାଇଁ।
ଏବେ ଯେଉଁ ମେଘ ଆସିଲା, ବଡ଼ ହନ୍ତସନ୍ତ ହଇରାଣ ହେଲୁ। ବାରମ୍ବାର ପ୍ରେସର ପକେଇଲେ କହୁଛନ୍ତି 5 କିଲୋ କାଟିକିରି ଦବ କି ଧାନ?
ଇଏ ଓଡ଼ିଶା ସରକାର ଚକ୍ରାନ୍ତ। ଏବେ ଚାହୁଁଛନ୍ତି ଓଡ଼ିଶା ସରକାର ଏ ବର୍ଷ ଯେତେ ପାରିବ ଚାଷୀଙ୍କ ଚାଷୀ ହତାଶ ହେବେ, ବାଧ୍ୟ ହୋଇକରି ପ୍ରାଇଭେଟ
ଆମେ କହିଲୁ କାହିଁକି 5 କିଲୋ କାଟିଦେବୁ? ନା ସିଷ୍ଟମ ହେଇଛି 5 କିଲୋ କାଟିଲେ। ଆମେ 5 କିଲୋ କାଟି ଦେଉ, ଧାନ କିଏ ନେବାକୁ ନାହିଁ। ଅବ୍ୟବସ୍ଥା ହେଇକି ଧାନ ପଡ଼ୁଛି। ଅଖା ପଇସା କିଛି ନାହିଁ, ରୋଡ଼ ଆନଲୋଡ଼ କିଛି ପଇସା ଦେଉନାହାନ୍ତି। ଅବ୍ୟବସ୍ଥା ଭିତରେ ଆମେ ଗତି କରୁଛୁ, ଆସିଛୁ ବାଧ୍ୟ ହେଇକିରି ଏଇଠିକି କଲେକ୍ଟର ଅଫିସକୁ।
ଜଣେ ଚାଷୀ କହିବା କଥା ହେଲା, ଅବ୍ୟବସ୍ଥା ଭିତରେ ସେମାନେ ଗତି କରୁଛନ୍ତି। ସେମାନଙ୍କ ପ୍ରେସର ପକାଇ 5 କିଲୋ ଅଧିକ ନେଇକି ସେମାନଙ୍କର ଧାନ ବିକ୍ରି କରିବା, ପ୍ରାଇଭେଟରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଏବେ ଆମେ ଅନ୍ୟ ଜଣେ ଚାଷୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା। କ'ଣ ରହିଛି ଆପଣଙ୍କ ପ୍ରୋବ୍ଲେମଟା?
ଆମର ହେଉଛି ପଟଲାମପୁର ପଞ୍ଚାୟତ। ପଟଲାମପୁର ପଞ୍ଚାୟତ ସୋସାଇଟିରେ 570 ଲୋକ ପଞ୍ଜୀକରଣ କରିଥିଲେ। ଆଜି ସୁଦ୍ଧା 256 ଲୋକର ଧାନ ଯାଇଛି। ଆହୁରି 250-60 ଲୋକର ଧାନ ଯିବାକୁ ଅଛି। ସରକାର ଏ କି ନୀତି କ'ଣ କରୁଛନ୍ତି? ଯେତିକି ଟଙ୍କା, ଯେତିକି ଟୋକେନ୍ ବାହାରିବ, ମନେକର 23 ତାରିଖ ଦିନ ଅବଧି ଅଛି ବୋଲେ ତାକୁ କହୁଛନ୍ତି 23 ତାରିଖ ଦିନ ଏକା ସୋସାଇଟି କହୁଛନ୍ତି ସେତିକି ଧାନ ନେଇଯାଅ। ହେଲେ ଧାନ ଯିବ ନା ନାହିଁ? ଚାଷୀ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି। ଯଦି ସରକାର ଡିକ୍ଲେୟାର କରିଦେବେ ଯେ ନାଇଁ, ଆମେ ଆଉ ଧାନ ନେଇପାରିବୁ ନାହିଁ ମଣ୍ଡିରେ, ପ୍ରାଇଭେଟ ଦେବେ ଲୋକେ ଧାନ। ଏ ସରକାର ଚାଷୀ ପାଇଁ କାହିଁକି ତୁଠରେ କାଳିଆ ବଳିଆ ଧଳିଆ କରିକିରି କାହିଁକି ଲୋକଙ୍କୁ ଶୋଷଣ କରୁଛନ୍ତି? ଆମର ତ ଧାନର ଉପଯୁକ୍ତ ମୂଲ୍ୟ ଦେଲେ ଆମେ ଖୁସି ହବୁ ନା ଚାଷୀମାନେ।
ଯଦି ଏଇଟା ନ ହୁଏ, ଆପଣଙ୍କର କ'ଣ କହିବେ?
ଆମେ କୋଟଲାମପୁର ପଞ୍ଚାୟତ ତରଫରୁ କହୁଛୁ, ସୋସାଇଟି ତରଫରୁ, ଆମେ ଯେଉଁ ଆମର ଅଛି, ଆମର ଗୋଟେ ରୋଡ଼ ଅଛି ଛତ୍ରପୁରଠୁ ତାରାତାରିଣୀ, ସେ ରୋଡ଼ ଆମେ ନିଶ୍ଚିତ ଭାବରେ ବନ୍ଦ କରିବୁ। ପ୍ରଶାସନ ଆମ ପାଖକୁ ଯିବ, ଆମେ ଆଉ ପ୍ରଶାସନ ପାଖକୁ ଆସିବୁ ନାହିଁ।
ବାରମ୍ବାର ଚାଷୀ ଦୌଡ଼ିବା ପରେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିଥାଏ, ଚାଷୀ ମାନେ ଆକୃଷ୍ଟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି। ଛତ୍ରପୁର, ରବୀନ୍ଦ୍ର ନାୟକ, ଫୋକସ୍ ପ୍ଲସ୍।